ମହାପ୍ରଭୁ ଲିଙ୍ଗରାଜଙ୍କର ଭାଇ ଯୋଉ ଅବଢ଼ା ଆଉ ଅନନ୍ତ ବାସୁଦେବଙ୍କର ଅବଢ଼ା, କେମିତି ଲୋକ ଆସିକି ଅର୍ଡର ଦେଇପାରିବେ ଆଉ କୋଉ ସମୟରେ, ଟାଇମିଂ କ'ଣ କ'ଣ ରହୁଛି, ଅବଢ଼ା କ'ଣ କ'ଣ ରହୁଛି?
ଦେଖନ୍ତୁ, ବାସୁଦେବଙ୍କ ଭୋଗ ପ୍ରଥମ ଭୋଗ 11ଟାରେ ବାହାରୁଛି। 11ଟା ଟୁ 12ଟା ଭିତରେ ଯୋଉଟା ବାହାରୁଛି, ସେଇଟା ବିକ୍ରି ଅନ୍ନ ଆମର ରହୁଛି। ଆଉ 12ଟା ଟୁ ଯୋଉଟା ଗୋଟେ ଭିତରେ ରହୁଛି, ସେଗୁଡ଼ା ଆମର ବରାଦି ଅନ୍ନ ରହୁଛି। ଆପଣ 11ଟା ବେଳେ, 11ଟାରୁ 12ଟା ଭିତରେ ଯୋଉ ଭୋଗଟା ବାହାରୁଛି, ବିକ୍ରି ଅନ୍ନ ଚାହିଁଲେ ଆସିକି ନେଇପାରିବେ। ଆଉ ବରାଦି ଅନ୍ନ 12ଟାରୁ 1 ଭିତରେ ଗୋଟେ ବାହାରୁଛି, 1 ଟୁ 2ଟା ଭିତରେ, 2ଟାରୁ 3ଟା ଭିତରେ। ତାପରେ ମିଡିଲଟା ଗ୍ୟାପ୍ ରହୁଛି। ପୁଣି 5ଟାରୁ 6ଟା ଭିତରେ ସନ୍ଧ୍ୟାବେଳ ଭୋଗ ଯୋଉମାନେ ଚାହୁଁଛନ୍ତି, ସେଇଟା ନେଇପାରିବେ।
ଷ୍ଟୋର ନାଁଟା କ'ଣ ଭାଇ?
ଷ୍ଟୋର ନାଁ ହେଲା ଗାନ୍ଧୀ ଗରାବଡୁ ଅନ୍ନ ମହାପ୍ରସାଦ।
ଆଉ ଷ୍ଟୋର କେତେ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି?
ଷ୍ଟୋର ସନ୍ଧ୍ୟା ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ମହାପ୍ରଭୁ ଲିଙ୍ଗରାଜଙ୍କ ଅବଢ଼ା ବି ଚାହିଁଲେ?
ଆମର ବୋଥ ସାଇଡ୍ ରହୁଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଭୋଗ ଆମେ ପ୍ରୋଭାଇଡ କରୁଛୁ, ପ୍ଲସ୍ ବାସୁଦେବଙ୍କ ଭୋଗ ବି ଆମେ ଦଉଛୁ। ଲିଙ୍ଗରାଜଙ୍କ ଭୋଗ 1 ଟୁ 2ଟା ଭିତରେ ଅର୍ଡର ଦେଲେ ପାଇପାରିବେ।
ଲୋକେସନଟା ଷ୍ଟୋରଟା?
ଲୋକେସନ ହେଲା ବିନ୍ଦୁସାଗର ରୋଡ଼, ତଳବଜାର, ଓଲ୍ଡ ଟାଉନ୍।